ନାଁ ତନୁଜା ବାଗ। ଆଜି ଗୋଟିଏ ଦିନ ପାଇଁ ମୁଁ ହେଉଛି ରିପୋର୍ଟର ଦିଦି। ଆସନ୍ତୁ ଯିବା ତୁରେକେଲା ବ୍ଲକର ଅର୍ଜନୀ ଗାଁକୁ, ଦେଖିବା ତାର ସମସ୍ୟା ବିଷୟରେ।
ଆମର ଖୁବ୍ ସମସ୍ୟା ଖରାପ ଅଛି। ଏକରେ ରାସ୍ତା ନେଇ, ଏକରେ ପାନି ଲାଗି ଖୁବ୍ କଷ୍ଟ ଲାଗୁଛି ଆମକେ। ସେ ନଦୀରୁ ଆମେ ସେ ବେଲଟୁଆ କରିକି ଆଣିକରି ଖାଉଛୁ। ଫେର୍ ଆମର ଦୀର୍ଘ ଆମର ଛୁଆ ପିଲାମାନେ ସବୁ ମୂର୍ଖ ହେଇଯାଉଛନ୍ତି। ସ୍କୁଲ ନେଇ ଫିସ୍କୁଲ ନେଇ, ମକଡ଼ ଯିବାର ଲାଗି 5 କିଲୋମିଟର, ସାମନେ ଯିବାର 5 କିଲୋମିଟର, ସବୁ ଆଡ଼କେ ଆମକେ ଖୁବ୍ ଦୂର ପଡ଼ୁଛେ। ଯେହେତୁ ସରକାର ଆମେ ଯେହେତୁ ବସବାସ କରିଛୁ ଏ ଜାଗାରେ, ଯେକୌଣସି ଜିନିଷ ବି ଆମକୁ ଯୋଗାଯୋଗ ହେବାର କଥା। 25 ଘରର ଛୁଆ ପିଲା ସବୁ ମାକଡ଼ ହେଇଯାଉଛନ୍। ଯେହେତୁ ଆମର ଏନେ ସ୍କୁଲ ବି ଥିଲା, ସ୍କୁଲ ଥିଲା ପରେ ମାନେ ସେ ଛୁଆଟି କମିଗଲେ, କମିଗଲା ପରେ ଛୁଆମାନେ ପଲେଇଗଲେ, ମାନେ ଅଧା ହଷ୍ଟେଲ ଗଲେ, ଅଧା ମାକଡ଼ ଘରେ ବି ବସିଛନ୍। ରାସ୍ତା ବେଶୀ ପ୍ରୋବ୍ଲେମ୍ ଅଛି ଆମରଟା, ରାସ୍ତା ବିଲକୁଲ ନେଇ। ବୋରିଂ ବି ଅଛି ଆଜ୍ଞା, ଦୁଇଟା ବୋରିଂ ଅଛି। ବୋରିଂର ପାଣି ସବୁ ଖରାପ ବାହାରିଗଲା, ଆମେ ଖାଇବାରେ ସେ ବୋରିଂର ପାଣି ଜାଣିଲେ କି ନି, ପେନ୍କେ ମାରବା ଗୁନ୍ଦାଲ ପେନ୍ ବାହାରୁଛି। ଆମେ ଆଜ୍ଞା ଆମର ଯେନ୍ ଯେନ୍ ଏବେ ପୂରଣ ହେବା, ଆମକେ ରାସ୍ତା ହଉ, ସ୍କୁଲ ହଉ, ଅଙ୍ଗନବାଡ଼ି କେନ୍ଦ୍ର ହଉ, ଆମର ଆଶା କର୍ମୀ ଆସୁ, ମାସକୁ ମାସ ଆମେ ଚେକ୍ କରୁ, କେନ୍ ଜର୍ ଗୋଟେ ହେଲା କି ଯେକୌଣସି ଜିନିଷ ହେଲା।
ଗାଁ ଥି ଛୁଆ ପୁତା ମାନେ ହେ ସାନମେକେ ପଡ଼ି ଯାଉଛେ ଯେ ଖୁବ୍ ଅସୁବିଧା ହେଇଯାଉଛେ। ରାସ୍ତା ନି ନା ଭଲ୍ ନି ନା ଇଛନ୍, ପେନ୍ ଖୁଣ୍ଡେ ଗାଧବାକେ ପୁଣି ଅସୁବିଧା ହେଇଯାଉଛେ। ଏନେ ପିଲା ଛୁଆ ପଡ଼ି ଯିବାକେ ଅସୁବିଧା ହେଇଯାଉଛେ। କିନ୍ ଛୁଆଲି ପୁଆଲି ହେବାକେ ଏମିତି ଗାଡ଼ି ଫାଡ଼ି ନି ନା, ରୋଡ଼ ତେନେ ପାର ଡେଗଉଛୁଁ ଆର୍ ନଉଛୁଁ, କେତେ ଅସୁବିଧା ହଉଛେ। ପବ୍ଲିକ ଗାଁ ଲୋକ ନିକେନୁ ରୋଡ଼ ଫୋଡ଼ ବୁଆ ସେନ୍ ତିଆର କରି ଗାଧୁଛନ୍, ତିଆର କରି ଯାଉଛନ୍। ଆମେ ବେଲେ ଖୁବ୍ ଅସୁବିଧା ହେଇଯାଉଛୁଁ। ତ ବୋରିଂ ଇଟା ଗୋଟେ ପେନ୍ ଯେ ଖୁବ୍ ଅସୁବିଧା ପେନ୍ ହଉଛେ, କଲା ହେଇଯାଉଛେ, ଖୁରିକିନା ମାଜଲେ ରଚି ଦଉଛେ, କାଠି ପତର କରବେ ଟୁଣେ ରଚୁଛେ, ବାସ୍ ଦଉଛେ।
ଆଜ୍ଞା, ଆମର ଖୁବ୍ ଅସୁବିଧା ହେଇଯାଉଛେ, ଖୁବ୍ ଗୋଲଗୋଲା ଛୁଆ ଗୁଟେ ଫୁନୁ ଯେନ୍ ଡେଲିଭରିର ଥିଲେ ଆଜ୍ଞା, ସେ ଚଲା ତେଲ ନେସୁଁ ଆର୍ ସେ ରୋଡ଼େ ନେ ଆମ୍ବୁଲାନ୍ସ ଗାଡ଼ି ଆଇଲେ ଆଜ୍ଞା ବଗାସୁଁ। ଛୁଆ ଗୁଟେ କେ ଫୁନୁ ଇଲଗେ ପେଲେ ଆମେ ତ ଆଦିବାସୀ କିଛି ନି ଯେ ଜଙ୍ଗଲ ପତ୍ର ମାରି ଖାଉଛୁ ଆଜ୍ଞା। ଛୁଆ ଗୁଟେ ଫୁନୁ ଖାକେ ଚେକାସୁଁ, ବର୍ଷା କରୁଥିଲେ ଫୁନୁ ସାଲେ ମୁଡ଼ଗା କି ନେସୁ ଅଙ୍ଗନବାଡ଼ି ନି ନା, ଏମିତି ନୀଲି ବାରି ହଳଦୀ ବାରି ପେନ୍ ବାହାରସି, କଣ୍ଠନଲା ବସି ଯାଏସି, କିଡ଼ନୀ ଫେଲର ହେବା ବଲସ, ଦାନ୍ତ ମାନେ ପୁଣି କଲା କଲା ହେଇଯାଉଛେ। ଇଲର କାଠି ପତର କରସୁଁ ଯେ ଗୋ ଯେନ୍ ଚଲି ନି ପାରଲା ଲୋକ ଆଜ୍ଞା, ଆଦରା ଦେଶ ଜି ଜିଆ କରି ଚଲୁସତ ନା। ହଁ, ସ୍କୁଲ ନି ନା ଯେ ଆଜ୍ଞା, ଏତ୍କି କିଲୋମିଟର ସାନ ବ୍ୟାଙ୍କ କେ ଛୁଆ ପୁତାକେ ହେ ରୋଡ ଡେଗେ ଦେସୁଁ ଯେ ପଢ଼ସ ତାର ଆର୍ ଆନି ଯାଏସୁଁ।
ଅର୍ଜନୀ ଯେଉଁ ଅଛି, ସେଇଟା ତ ଗୋଟିଏ ମାନେ ରେଭିନ୍ୟୁ ଭିଲେଜ ନୁହଁ, ସେଇଟା ଫରେଷ୍ଟ ଏରିଆ ଭିତରେ ଅଛି। ସେଠି ଲୋକ ରହୁଛନ୍ତି, 20ରୁ 22 ପରିବାର ଅଛନ୍ତି। ସେଇଟା ପ୍ରଶାସନ ନଲେଜକୁ ଆସିଛି। ତାପରେ ଆମେ ଯାଇକି ବ୍ଲକ ତରଫରୁ ବି କରିଥିଲୁ। ଯେହେତୁ ସେ ଯେଉଁ ନାଳାଟା ରହୁଛି, ସେ ବହୁତ ବଡ଼ ନାଳା ରହୁଛି, ସେ ନାଳାର ପୋଲଟି କଲେ ଯାଇକି ତା ଆଗକୁ ରାସ୍ତା ଫର୍ଦର ହେଇପାରିବ। ସେଇଟା ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଜଣାଇଥିଲୁ ଆଉ ତାର RD ବାଲା ଆସିକି ତାର ମେଜରମେଣ୍ଟ ହେରିକା କରିକି ନେଇଛନ୍ତି। ଜଲ୍ଦି ସେଇଟା କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସବୁ ବର୍ଷ ମିଳୁଛି। ଏ ବର୍ଷ ଆପଣ ଜାଣି ଖୁସି ହେବେ ଯେ ଆମ ବ୍ଲକର 4364ଟା ଘର ଅଲରେଡ଼ି ସାଙ୍କସନ୍ ହେଇଛି। ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ ଯୋଗ୍ୟ ଅଛନ୍ତି, ପାଇନାହାନ୍ତି ଘର। ଆମର କଣ୍ଟିନ୍ୟୁଅସ୍ SCC ଯେଉଁ ଅଛି, ସର୍ଭେ ହେଉଛି, ସେଥିରେ ପୁଣି ଯେଉଁ ନୂଆ ଲୋକ ଇଏ ହେବେ, ସେମାନଙ୍କୁ ତାଙ୍କ ସର୍ଭେ କରାହେଇକି ପୁଣି ଲିଷ୍ଟିଂ ହେବ, ତାପରେ ମିଳିବ। ଆମର ଆପଣ ଜାଣି ଖୁସି ହେବେ, ଆମର ଯେଉଁଟା SCC 2011 ଯେତିକି ହେଇଥିଲା, ସେଇଟା ଏବେ ସରିଯାଉଛି। 4300 ଲୋକ ପାଇଗଲେ, ସରିଗଲେ। ପୁଣି ଏବେ ବହୁତ ଲୋକ ଯୋଗ୍ୟ ଅଛନ୍ତି, ପୁଣି ଲିଷ୍ଟିଂ ହେବ ନୂଆ ଥରେ, ସେମାନଙ୍କୁ ପୁଣି ସରକାର ଆସିଲେ, ସାଙ୍କସନ୍ ହେଇକି ଆସିଲେ, ସେମାନଙ୍କୁ ପୁଣି ଦିଆଯିବ।
ଅର୍ଜନୀ ଗାଁରେ ରହିଛି ଅନେକ ସମସ୍ୟା। ଏବେ ଦେଖିବାକୁ ବାକି ରହିଲା କେବେ ଏହି ସମସ୍ୟାର ସମାଧାନ ହେଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ ସହିତ ମୁଁ ତନୁଜା ବାଗ, କଳିଙ୍ଗ ଟିଭି।